କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାମା ପଞ୍ଚାୟତର ପାଡୁନବାଡ଼ି ଗ୍ରାମକୁ 10 ବର୍ଷ ହେଲା ଡାକ ଚିଠି ଯାଇନି। ପୋଷ୍ଟମାଷ୍ଟର ତାର ଡ୍ୟୁଟି ନକରି ପରିବା ହାଟରେ ପନିପରିବା ବିକିବାରେ ବ୍ୟସ୍ତ। ସେପଟେ ମାସ ପୂରିଲା ବେଳକୁ ସରକାରଙ୍କଠାରୁ ମାଲଟା ଝାମ୍ପି ନେଉଛି ବୋଲି ଗ୍ରାମବାସୀ ମିଡିଆ ଆଗରେ ମୁହଁ ଖୋଲିଲେ। ତେବେ ଡାକବାଲାର ପ୍ରକୃତ ଗଣନାଟ୍ୟ କ'ଣ, ଆସନ୍ତୁ ସେହି ଗ୍ରାମବାସୀଙ୍କ ଠାରୁ ସିଧାସଳଖ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାମା ଗ୍ରାମ ପଞ୍ଚାୟତ ପାଡୁମାଡ଼ି ଗ୍ରାମରେ ଏଏନ୍ସି ନ୍ୟୁଜ୍ ତରଫରୁ ଆମେ ପହଞ୍ଚି ଯାଇଥିଲୁ। ଏଠାରେ ପୋଷ୍ଟ ଅଫିସ ଅଛି। ଏହି ପୋଷ୍ଟ ଅଫିସରେ ଦେଖୁଛନ୍ତି, ଏ ପୋଷ୍ଟ ବକ୍ସ ଅଛି। ଏହି ପୋଷ୍ଟ ବକ୍ସ କଳଙ୍କ ଲାଗିଛି। ଏଥିରୁ ଆମେ ଜାଣିପାରୁଛୁ ଏହି ପୋଷ୍ଟ ଅଫିସ ଜରିଆରେ ଏହି ଗ୍ରାମବାସୀମାନେ କ'ଣ କ'ଣ ସରକାରଙ୍କ ତରଫରୁ ସୁବିଧା ପାଉଛନ୍ତି। ଆସନ୍ତୁ ଆମମାନେ ସିଧାସଳଖ ଭାବରେ ଗ୍ରାମବାସୀମାନଙ୍କଠୁ ଆମେ ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଗଣପତି ପ୍ରଧାନ, ଗ୍ରାମ ପାଡୁନବାଡ଼ି ଆଉ ପଞ୍ଚାୟତ ଗୁମାମା, ବ୍ଲକ ରାଇକିଆ, ଜିଲ୍ଲା କନ୍ଧମାଳ।
ଏ ପୋଷ୍ଟ ଅଫିସ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆପଣଙ୍କ ଗାଁରେ କିଏ ପୋଷ୍ଟ ଅଫିସ ମାଷ୍ଟର ଥିଲେ?
ଏ ପୋଷ୍ଟ ଅଫିସ ଆରମ୍ଭରୁ ଆମ ଗାଁର ଜଣେ ଆବୁନ୍ଦିୟ, ସ୍ୱର୍ଗତ ଆବୁନ୍ଦିୟ ପ୍ରଧାନ ପୋଷ୍ଟ ମାଷ୍ଟର ଥିଲେ।
ସିଏ ମରିଗଲା ପରେ କିଏ ଏବେ ପୋଷ୍ଟ ମାଷ୍ଟର ଅଛନ୍ତି?
ବର୍ତ୍ତମାନ ଅଛନ୍ତି ଜିଲ୍ଲା ବାହାର ଜଣେ ନୀଲୁ ବୋଲି ପୋଷ୍ଟ ମାଷ୍ଟର, କିନ୍ତୁ ଆଜିକୁ ଦୀର୍ଘ 10 ବର୍ଷ ହେଲାଣି ସେ ଆମ ଗାଁକୁ ଆସୁଛନ୍ତି କି ନାହିଁ ମୁଁ ଦେଖି ନାହିଁ। ମୋର ବୟସ ବର୍ତ୍ତମାନ 70 ବର୍ଷ, କିନ୍ତୁ ଗୋଟେ ଦିନ ମୁଁ ତାକୁ ଦେଖି ନାହିଁ କି ମୁଁ ଚିହ୍ନି ନାହିଁ।
ନିଯୁକ୍ତି ନିମନ୍ତେ ନୋଟିସ୍ ହେଇଥିଲା କି ଆପଣଙ୍କ ଗାଁର ଯେଉଁମାନେ ଶିକ୍ଷିତ ଯୁବକମାନେ ଅଛନ୍ତି, ସେମାନେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ ଦେବା ପାଇଁ?
ବର୍ତ୍ତମାନ ଆମ ଗାଁରେ ଗ୍ରାଜୁଏସନ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ଆପ୍ଲାଏ କଲେ ମଧ୍ୟ ପାଇଲେ ନାହିଁ। ଯେହେତୁ ଆମ ଆଦିବାସୀ ଲୋକର ପଇସା ପତ୍ର ଟଙ୍କାର ଆର୍ଥିକ ଦଣ୍ଡ ଦୁର୍ବଳ ହେତୁ ସେମାନେ ଦେଇପାରିଲେ ନାହିଁ। ସେ ଜିଲ୍ଲା ବାହାର ଲୋକ ଟଙ୍କା ଦେଇକି, ଲାଞ୍ଚ ଦେଇକି ବର୍ତ୍ତମାନ ପୋଷ୍ଟ ମାଷ୍ଟର ହେଇକି ସେ ବର୍ତ୍ତମାନ ରାଇକିଆ ରହିକି ଦୋକାନ କରିକି ପରିବା ବ୍ୟବସାୟ କରିକି ରହୁଛନ୍ତି। କିନ୍ତୁ ଆମର ପୋଷ୍ଟ ପାଡୁନବାଡ଼ି ପୋଷ୍ଟ ଅଫିସକୁ ଗୋଟେ ଦିନ ବି ଆସୁନାହିଁ। ଯିଏ ଆଦି କଲେ ମଧ୍ୟ ସେ ଡିପୋଜିଟ୍ କରିବ ବୋଲି ଟଙ୍କା ମାରି ଦେଇକିରି ସେ ଡିପୋଜିଟ୍ କଲି ବୋଲି କହୁଛନ୍ତି। ସେ ବିଷୟରେ ମଧ୍ୟ ଯିଏ ଆଜି କରିଛି ସେ ଭାଇ ବି ବର୍ତ୍ତମାନ ପାଖରେ ଅଛନ୍ତି, ସେ ନିଜେ କହିବେ।
ପ୍ରାୟ 10 ବର୍ଷ ମଧ୍ୟରେ ସେଇ ଗୋଟେ ଦିନ ବି ଆସିନାହାନ୍ତି ଗାଁକୁ?
ଆସୁଛନ୍ତି, କେତେବେଳେ କେମିତି ଆସୁଛନ୍ତି ନିଛାଟ ସମୟରେ ଦିନ 12ଟାରେ। ଆମେ ତ ଆଦିବାସୀ ଲୋକ, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ରହିବୁ କାମ ଦାମରେ। ଆମେ ଆସିଲେ ମଧ୍ୟ ଆମେ ଦେଖିପାରୁ।
ଆପଣ ପୋଷ୍ଟ ମାଷ୍ଟରକୁ ଚିହ୍ନିଛନ୍ତି?
ଚିହ୍ନି ନାହିଁ ଆଜ୍ଞା।
କ'ଣ ପାଇଁ ଚିହ୍ନି ନାହାନ୍ତି?
ଆଜକୁ 10 ବର୍ଷ ପରେ ହେଲାଣି, ମୁଁ ଚିହ୍ନି ନାହିଁ। ସେ ତ ଗାଁକୁ ଆସୁନାହାନ୍ତି ଆଉ ଦେଖିନାହିଁ ତାଙ୍କୁ।
ଆଉ ଜଣ ଶିକ୍ଷିତ ଯୁବକ ଆମମାନେ ପଚାରିବା। ଆପଣଙ୍କର ନାମ?
ମୋ ନାଁ ଲୁନା ମଲ୍ଲିକ, ଗ୍ରାମ ପାଟଣବାଡ଼ି।
କେତେ ପାଠ ପଢିଛନ୍ତି?
+2 second year science.
ଏ ପୋଷ୍ଟ ଅଫିସ ତରଫରୁ କ'ଣ ଅସୁବିଧା ଆପଣ ଅନୁଭବ କରିଛନ୍ତି କି?
ହଁ ଆଜ୍ଞା, କରିଛି।
କ'ଣ ଅସୁବିଧା ଅନୁଭବ
ମଝିରେ ମୁଁ ନେଭିରେ ପକାଇଥିଲି। ମୁଁ ଇଣ୍ଟରଭ୍ୟୁ ପାଇଁ ମୋ କାଗଜପତ୍ର ଲେଟ୍ ଆସିବାରୁ ମୁଁ ଇଣ୍ଟରଭ୍ୟୁ ଦେଇପାରିନି।
ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିଲେ ନାହିଁ?
ନାଇଁ।
ଶୁଣିଲେ, ଜଣେ +2 ପାସ୍ କରିଥିବା ଶିକ୍ଷିତ ଯୁବକ ଯେତେବେଳେ ଚାକିରି ପାଇଁ ସିଏ ତାର କଲ୍ ଲେଟର ଅପେକ୍ଷାରେ ଥିଲେ, କିନ୍ତୁ ସେହି ଲେଟର ବିଳମ୍ବ ଦ୍ୱାରା ସେ ସେହି ପରୀକ୍ଷାକୁ ସେ ଯୋଗଦାନ କରିପାରିଲେ ନାହିଁ, ଯାହାରି ଫଳରେ ସେ ଚାକିରି ପାଇବାରେ ବି ମଧ୍ୟ ବଞ୍ଚିତ ରହିଲେ। ଏଇଭଳି ଭାବରେ ପୋଷ୍ଟ ଅଫିସ ଦ୍ୱାରା ଯଦି ଆମେ ଦେଖିବା, ଏହି ଗାଁରେ ସ୍ୱର୍ଗତ ଆବନ୍ଦ୍ୟ ପ୍ରଧାନଙ୍କର ଦେହାନ୍ତ ପରେ ନୀଲୁ ନାମକ ପୋଷ୍ଟ ମାଷ୍ଟର ନିଯୁକ୍ତି ପରେ ପ୍ରାୟ 10 ବର୍ଷ ହେବ ସେହି ଏଇ ଗାଁକୁ ଆସି ପୋଷ୍ଟ ମାଷ୍ଟର ଭାବରେ ସେ ଯାହା ଯାହା ଏ ଗ୍ରାମବାସୀକୁ ସେବା କରିବା କଥା ଏବଂ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ତାହା ଏହି ଗ୍ରାମବାସୀମାନେ ପାଇପାରୁନାହାନ୍ତି। ଆମମାନେ ନୀଲୁ ପ୍ରଧାନ, ଯିଏକି ପାଡୁନବାଡ଼ି ଗ୍ରାମର ପୋଷ୍ଟ ମାଷ୍ଟର, ତାଙ୍କ ପାଖକୁ ଆମେ ପହଞ୍ଚି ଯାଇଥିଲୁ।
ଆଉ ସେ ସିଧାସଳଖ ଭାବରେ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ହଉ, ଲେଖିନି, କାଲି
ଆପଣଙ୍କ ପରିଚୟ?
ନୀଲୁ ପ୍ରଧାନ।
ରାତିରେ ଲେଖିବି।
ଆପଣ ପାଡୁନବାଡ଼ିରେ ପୋଷ୍ଟ ମାଷ୍ଟର ଅଛନ୍ତି।
ଆଜ୍ଞା।
ଆପଣଙ୍କର ପାଡୁନବାଡ଼ି ଗାଁ ଗ୍ରାମବାସୀମାନେ ଦୀର୍ଘ 10 ବର୍ଷ ହେଲାଣି ସେ ପୋଷ୍ଟ ମାଷ୍ଟର ଥାଇ ଅଫିସକୁ ଆସୁନାହାନ୍ତି କିମ୍ବା ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି ସେ ସୁବିଧା ମଧ୍ୟ ଆମମାନଙ୍କୁ ଦେଉନାହାନ୍ତି କହିକି ଅଭିଯୋଗ ଆସିଛି।
ମୁଁ ପାରିନଥାନ୍ତେ ଘାଟି ଚଢ଼ିବାକୁ, ଘାଟି ଚଢ଼ିବାକୁ ପାରିନଥାନ୍ତେ। ଏବେ ଶୁଖିଲା ଆସିକି ଇଆଡ଼େ
ଏ ବାବଦକୁ ଆପଣ କ'ଣ କହିବେ?
କ'ଣ କହିବି, ମୋର ଫାଷ୍ଟ ପୋଷ୍ଟିଂ ଆଜ୍ଞା ପାଟୁନବାଡ଼ି।
ହୁଁ
ମୋତେ ମଣ୍ଡାସୁରୁ ପ୍ରାୟ 8-10 ବର୍ଷ ହେଲା ଦେଲେ ଚାର୍ଜ ମଣ୍ଡାସୁର।
ହୁଁ
କରିବା ଭିତରେ EDDA ଗୋଟେ ଦେଇଥିଲେ।
ହୁଁ
ବହୁତ ଘାଟି ରାସ୍ତା, ତାଠୁ ବଙ୍କା।
ଯାହା ଭିତରେ ମୁଁ ଏବେ ବର୍ତ୍ତମାନ ଜଣେ ଷ୍ଟାଫ୍।
ହୁଁ
ତେଣୁକରି ମୁଁ ଡାକ ନେଉଛି, ଚିଠି ବାଣ୍ଟୁଛି।
ହୁଁ।
ପାଟୁନବାଡ଼ିକୁ କାକଡ଼ାବାଡ଼ି, ମାଡ଼ବାଡ଼ି ଦୂରତା ରହୁଛି, ତେଣୁକରି ଏପଟ ସେପଟ ହେଇକରି ମୁଁ ଯାହାଫଳରେ କି
ସେ ଫଟୋ ଗୋଟେ ପଠାଅ।
ଗ୍ରାମବାସୀ କହୁଛନ୍ତି ଆପଣ ଏଠି ରହି ରାଇକିଆ ସହରରେ ରହିକି ଆପଣ ପରିବା ବ୍ୟବସାୟ କରୁଛନ୍ତି, ଆପଣ କୌଣସି ଚିଠି ଦିଆନିଆ କରୁନାହାନ୍ତି।
ନାଇଁ
ଆଉ ଏମିତି ବି ଅଭିଯୋଗ ଆସିଛି ଯେଉଁଟାକି ଜଣେ ଶିକ୍ଷିତ ଯୁବକ ଆପଣଙ୍କର ଚିଠିର ଅବହେଳା ଯୋଗୁଁ ସେ ନେଭି ଡିପାର୍ଟମେଣ୍ଟରେ ଇଣ୍ଟରଭ୍ୟୁ ଦେବାରେ ବଞ୍ଚିତ ଅଛନ୍ତି।
ହଁ, ତାଠୁ ବଙ୍କା ସମ୍ଭବ। ହୁଁ।
ନାଇଁ ନାଇଁ ସାର୍, ମୁଁ ପାଇନି।
ଏ ବାବଦକୁ କ'ଣ କହିବେ?
ଯଦି ଆପଣ ଇନକ୍ୱାରି କରନ୍ତୁ, ଯଦି ସେ ଭାଇର ଚିଠି ମୋ ପାଖରେ ଥିବ ମୁଁ
ଆମେ ତ 8ଟା ପୂର୍ବରୁ ବାହାରିଲୁ,
ତାହେଲେ ଆପଣ କହୁଛନ୍ତି ଗ୍ରାମବାସୀ ମିଛ କହୁଛନ୍ତି?
8ଟା ପୂର୍ବରୁ ବାହାରିଲୁ।
ନାଇଁ ନାଇଁ, ଗ୍ରାମବାସୀ ମିଛ କହୁନାହାନ୍ତି କି ମୁଁ ମିଛ କହୁନି। ମୁଁ ଜଣେ ଷ୍ଟାଫ୍ ଆଜ୍ଞା।
ଯଦି ଆପଣ ସବୁଦିନ ଯାଉଛନ୍ତି, ରାଇକିଆରୁ ପାଡୁନବାଡ଼ି ହେଉଛି ପ୍ରାୟ 30 କିଲୋମିଟର, ସେ ରାସ୍ତାରେ ସବୁଦିନ କେମିତି ଯିବା ଆସିବା କରୁଛନ୍ତି?
କଥା ମୁଁ ଆଜି ଲକ୍ଷ୍ୟ କରୁଛି, ଫଟୋ ଦିଆ ହେଇଛି, ଫଟୋ ଇଏ ଆଉ ସେଟା ତ ବୁଟି
30 କିଲୋମିଟର ନୁହେଁ,
କେତେ କିଲୋମିଟର?
ପଠେଇଲେନି,
ଏଇଠୁ ଦିଗି ଆଜ୍ଞା 12 କିଲୋମିଟର, ସେଠୁ 3 କିଲୋମିଟର, 4 କିଲୋମିଟର।
ଗୋଟେ ଥରକ ଦିଆହେଇଛି, ସେଟା ପଠେଇଲେ।
ପଚାରନ୍ତୁ କାକଡ଼ାବାଡ଼ି ମାଡ଼ବାଡ଼ି ମୁଁ ଯାଉଛି କି ନାହିଁ।
ହଁ
ତାହେଲେ ଆପଣ କହୁଛନ୍ତି ମୁଁ ସବୁଦିନ ଡ୍ୟୁଟି ଯାଉଛି, ଆପଣ ଏ କଥା କହୁଛନ୍ତି।
ହଁ।
ଶୁଣନ୍ତୁ, ଛୁଟି ଆଜି ଅଛି, ମୁଁ ଆଜି ଗଲି, ଆଜି କେମିତି କହିପାରିବି?
ଆଉ ଗ୍ରାମବାସୀ ଯେଉଁ କହୁଛନ୍ତି ତାହା?
ହଁ, ମୁଁ ତ କହିଲି ସାର୍, ଜଣେ ଷ୍ଟାଫ୍, ମୁଁ ଜଣେ, ଆଉ କେମିତି ମୁଁ ସବୁତକ କଣ୍ଟ୍ରୋଲ କରିବି? ମୁଁ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ମାଗିଛି, ମୋତେ 2 ଜଣ ଦିଆଯାଉ, ଯେଉଁଟାକି ଆମେ ମିଶିକିରି ଗୋଟେ ଘାଟି ସେକ୍ସନ୍ ଏରିଆକୁ ମିଶିକି ଯିବୁ। ଆଗରୁ ଯାଉଥିଲି ସାର୍, ପଚାରନ୍ତୁ ପାଟୁନବାଡ଼ି ଲୋକ। ମୁଁ ଯେତେବେଳେ ନୂଆ ପୋଷ୍ଟିଂ ପାଇଲି, ମୋତେ ମଣ୍ଡାସୁର ଚାର୍ଜ ଦେଲେ ଯେତେବେଳେ, ସେତେବେଳେ ମୁଁ ମଣ୍ଡାସୁର ଦାୟିତ୍ୱରେ ଥିଲି।
ଦେଖନ୍ତୁ, ସିଧାସଳଖ ଭାବରେ ଯେତେବେଳେ ଆମେ କଥାବାର୍ତ୍ତା ହେଲୁ ଆଉ ଯିଏକି ନିଜେ କାର୍ଯ୍ୟରତ ପୋଷ୍ଟ ମାଷ୍ଟର ନୀଲୁ ପ୍ରଧାନ, ସେ ମନା କରୁଛନ୍ତି ମୁଁ ସବୁଦିନ ଡ୍ୟୁଟିରେ ଜଏନ୍ କରୁଛି ଏବଂ ଲୋକମାନଙ୍କୁ ସେବା ଦେଉଛି। କିନ୍ତୁ 105 ପରିବାର ଗ୍ରାମବାସୀମାନେ ସେମାନେ ଅଭିଯୋଗ କରୁଛନ୍ତି ଦୀର୍ଘ 10 ବର୍ଷ ହେଲା ସେମାନେ ପୋଷ୍ଟ ମାଷ୍ଟରଙ୍କର ପୋଷ୍ଟ ଅଫିସର ସେମାନେ ସେବାରୁ ବଞ୍ଚିତ ଅଛନ୍ତି। ତ ଏହି କଥା ନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କିଭଳି ଭାବରେ ପଦକ୍ଷେପ ନେବ ତାହା ସମୟ ଆସିଲେ। କନ୍ଧମାଳ ରାଇକିଆ ବ୍ଲକ ପ୍ରତିନିଧିଙ୍କ NC news.